ପ୍ରଭୁ ଯୀଶୁଙ୍କ ବିଜୟ ଯାତ୍ରା ଉପଲକ୍ଷେ ପ୍ରେରଣା ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ତରଫରୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଆସନ୍ତୁ, ବିଜୟ ଯାତ୍ରା ପର୍ବ ପ୍ରତିପାଳନ ଉଦ୍ଦେଶ୍ୟେ ପ୍ରଭୁଙ୍କ ଦାସ ପ୍ରଫେସର ରାଜପତି ପାଢ଼ୀଙ୍କ ଦ୍ୱାରା ପ୍ରଭୁଙ୍କ ଜୀବନ୍ତ ବାକ୍ୟ ଆମ୍ଭେମାନେ ଶୁଣିବା ଏବଂ ଜୀବନରେ ଆଶିଷ ଲାଭ କରିବା।
ଏ ମହାନ ସୁଯୋଗ ନିମନ୍ତେ ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହେଉ। ବିଶେଷ ଭାବେ ଏହି ସଭାର କର୍ତ୍ତୃପକ୍ଷଙ୍କ ନିକଟରେ ମୋର ହୃଦୟ ଭରା ଧନ୍ୟବାଦ ମୁଁ ଅର୍ପଣ କରେ। ସୁନ୍ଦର ସୁଯୋଗ ମୋତେ ମଧ୍ୟ ଆଜି ପ୍ରଦାନ କରାଯାଇଅଛି ଏବଂ ବିଶେଷ ଭାବେ ଆଜି ଯେତେକ ସମବେତ ଈଶ୍ୱରଙ୍କ ବାକ୍ୟ ଶୁଣିବା ଅଭିପ୍ରାୟରେ ଆପଣମାନଙ୍କ ପ୍ରତ୍ୟେକଙ୍କ ନିକଟରେ ମୋର ହୃଦୟର ଗଭୀର କୋଣରୁ ସଭକ୍ତି ଅଭିନନ୍ଦନ ଜ୍ଞାପନ କରେ। ଆସନ୍ତୁ, ଏହି ବିଜୟ ଯାତ୍ରା ଖର୍ଜୁର ରବିବାର ଦିନ ଯେଉଁ ଅଂଶ ଉପରେ ଆମେ ଚିନ୍ତା କରିବାକୁ ଯିବା, ଆଲୋକପାତ କରିବାକୁ ଯିବା, ତାହା ଆପଣମାନେ ଖୋଲି ପାଇବେ ଗୀତ ସଂହିତା ତାର 8 ପର୍ବ 2 ପଦ। ଗୀତ ସଂହିତା 8 ପର୍ବ 2 ପଦ।
ତୁମ୍ଭେ ଶତ୍ରୁ ଓ ପ୍ରତିହିଂସକକୁ ଦମନ କରିବା ପାଇଁ ଆପଣା ବିପକ୍ଷଗଣ ସକାଶେ ଶିଶୁ ଓ ଦୁଗ୍ଧପୋଷ୍ୟମାନଙ୍କ ମୁଖରୁ ପରାକ୍ରମ ପ୍ରତିପନ୍ନ କରିଅଛ।
ଧନ୍ୟବାଦ। ଗୀତ ସଂହିତା 8 ପର୍ବ ଏକ ଚମତ୍କାର ଗୀତ ଅଟେ। ଏହି ଗୀତର ମୂଳ ବିଷୟବସ୍ତୁ ସଦାପ୍ରଭୁ ପରମେଶ୍ୱରଙ୍କ ମହିମା ବା ତାଙ୍କରି ପ୍ରଶଂସା। କହିବାକୁ ଗଲେ ଈଶ୍ୱର ଯେ ସଦାବେଳେ ସଦାକାଳ ପ୍ରଶଂସାରେ ମହିମାରେ ମହିମାନ୍ବିତ ପରମେଶ୍ୱର, ତାହା ନିଚ୍ଛକ ଭାବେ ଆମେ ଏହି ଗୀତରେ ଲକ୍ଷ୍ୟ କରିବାକୁ ପାରୁଛୁ। ଅବଶ୍ୟ ପ୍ରତିଟି ଗୀତରେ, ଅନେକ ଗୀତମାନଙ୍କରେ ପରମେଶ୍ୱରଙ୍କ ପ୍ରଶଂସା ବିଷୟ ଉଲ୍ଲେଖ କରାଯାଇଅଛି। ତଥାପି ଏହି 8 ଗୀତଟି ଏକ ଭିନ୍ନ ଧରଣର, କହିବାକୁ ଗଲେ ପରମେଶ୍ୱରଙ୍କ ପ୍ରଶଂସା ଉପରେ ଏକ ଅନନ୍ୟ ଗୀତ ଅଟେ। ଗୀତ ସଂହିତା 8 ପର୍ବରେ ସର୍ବମୋଟ 9ଟି ପଦ ରହିଅଛି ଏବଂ ଯେବେ ଆମେ ଦେଖୁଛୁ, ତାର 1 ପଦ ଏବଂ ଶେଷ 9 ପଦ, ଏ ଦୁଇଟି ପଦ ଏକ ପ୍ରକାର ବା ସମାନ ବାକ୍ୟରେ ବନ୍ଧା ବା କମ୍ପୋଜ କରାଯାଇଅଛି। ଏହି ପ୍ରକାର କୁହେ, ହେ ସଦାପ୍ରଭୁ ଆମମାନଙ୍କ ପ୍ରଭୁ, ସମୁଦାୟ ପୃଥିବୀରେ ତୁମ୍ଭର ନାମ କିପରି ମହିମାନ୍ବିତ। 1 ପଦରେ ଏବଂ 9 ପଦରେ ଆମେ ଠିକ୍ ଏହି ବାକ୍ୟକୁ ଲକ୍ଷ୍ୟ କରିବାକୁ ପାରୁଅଛୁ। କହିବାକୁ ଗଲେ ଏହି ଗୀତର ପ୍ରଥମ ଏବଂ ଶେଷରେ ବନ୍ଧନୀ ସ୍ୱରୂପେ ପରମେଶ୍ୱରଙ୍କ ମହିମା କଥା ଉଲ୍ଲେଖ କରାଯାଇଅଛି। ଆଉ ତନ୍ମଧ୍ୟରେ ଈଶ୍ୱରଙ୍କ ମହିମା କି ପ୍ରକାର ମହିମା ହେଉଅଛି, ତାହା ଗୀତ ଲେଖକ ଦାଉଦ ପ୍ରକାଶ କରନ୍ତି। ଆମେ ଯେତେବେଳେ ଆଉ 2 ପଦରୁ 8 ପଦ ମଧ୍ୟକୁ ଯିବା, ଆମେ ଲକ୍ଷ୍ୟ କରିବାକୁ ପାରିବା ପରମେଶ୍ୱରଙ୍କ ମହିମା ପ୍ରତିଷ୍ଠିତ କେମିତି ହେଇପାରୁଅଛି, ତାହା ଆମେ ଦେଖିବାକୁ ପାରିବା। 2 ପଦ ଏବଂ 3 ପଦ ଏହା ପ୍ରକାଶ କରେ, ସୃଷ୍ଟି ପରମେଶ୍ୱରଙ୍କ ପ୍ରଶଂସା ଗାନ କରେ। ତାର ସମାନ୍ତରରେ ଯଦି ଆମେ 7 ପଦ ଏବଂ 8 ପଦ ତଳ ଭାଗରୁ ଯଦି ଆମେ ଯିବା ଆଉ 7 ପଦ 8 ପଦକୁ ଦେଖିବା, ତାହା ଏହା ପ୍ରକାଶ କରେ ସୃଷ୍ଟି ମାନବର କେମିତି ସେବା କରେ। ପୁନର୍ବାର ଯଦି ଆମେ ଉପର ଭାଗକୁ ଯାଇ 4 ପଦ ଏବଂ 5 ପଦକୁ ଦେଖିବା, ତାହା ଏହା ପ୍ରକାଶ କରେ ଯେ ମନୁଷ୍ୟର ନ୍ୟୁନତା ବା ଶୂନ୍ୟତା। 6 ପଦ ମନୁଷ୍ୟର ମହାନତା ବା ଉତ୍କୃଷ୍ଟତା ତାହା ପ୍ରକାଶ କରେ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ଗୀତ ଏହା ହିଁ ପ୍ରକାଶ କରୁଛି, ପରମେଶ୍ୱରଙ୍କ ପ୍ରଶଂସା ଏବଂ ମହିମା ସଦାବେଳେ ସଦାକାଳ ପାଇଁ ସବୁ ସ୍ଥାନରେ ପ୍ରଶଂସନୀୟ ପରମେଶ୍ୱର ସେ ଅଟନ୍ତି। ସାଥେ ସାଥେ ଏହି ମାନବ ସମାଜକୁ ପରମେଶ୍ୱର ଏହି ସୁଯୋଗ ଦେଇଅଛନ୍ତି ଯେ ସୃଷ୍ଟି ଉପରେ କର୍ତ୍ତୃତ୍ୱ କରିବା ପାଇଁ, ସୃଷ୍ଟିର ସେବା ପାଇବା ପାଇଁ।
ଏହା ହୁଏତ ଏହି ପ୍ରକାର ଯେ ଅସୀମ ପରମେଶ୍ୱରଙ୍କ ଆଉ ମ୍ୟାଜେଷ୍ଟିକ୍ ଗ୍ଲୋରି ଭିତରେ ସସୀମ ମନୁଷ୍ୟର ସୀମାବଦ୍ଧତା ଏବଂ ସୃଷ୍ଟି ସହିତ ତାର ଓତପ୍ରୋତ ସମ୍ପର୍କ ଥିବା ଆମେ ଗୀତରେ ଲକ୍ଷ୍ୟ କରିବାକୁ ପାରୁଛୁ। ବିଶେଷ ଭାବେ ଯେତେବେଳେ ଆମେ ସେହି ପଠିତ ଶାସ୍ତ୍ରାଂଶ 2 ପଦ ନିକଟକୁ ଆସୁ, ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଆସିଯାଉଛି ଯେ ଏହି ଦୁଗ୍ଧ ପୋଷ୍ୟମାନେ, ଶିଶୁ ଓ ଦୁଗ୍ଧ ପୋଷ୍ୟମାନେ, ସେମାନଙ୍କ ମୁଖରେ କେମିତି ପରାକ୍ରମ ପ୍ରତିପନ୍ନ ହେଉଅଛି? ପରମେଶ୍ୱର ଇଏ କ'ଣ କରୁଅଛନ୍ତି? ଏହି ଗୀତରେ ଆମେ ଯେତେବେଳେ ଦେଖୁଛୁ ସୃଷ୍ଟି ପରମେଶ୍ୱରଙ୍କ ପ୍ରଶଂସା କରେ, ହଁ, ତାହା ନିଶ୍ଚିତ ଭାବେ। ଯଦି ଆମେ ଯେତେବେଳେ ହୋଲ୍ ଗ୍ୟାଲାକ୍ସିକୁ ଦେଖିବା ଯେ ସାରା ସୃଷ୍ଟି, ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ କେମନ୍ତ ପରମେଶ୍ୱରଙ୍କ ଗୌରବ ପ୍ରକାଶ କରନ୍ତି ଗୀତ ସଂହିତା 19 ପର୍ବରେ, ତାହା ଆମେ ଲକ୍ଷ୍ୟ କରିବାକୁ ପାରୁଛୁ। ସୃଷ୍ଟି, ସାରା ବିଶ୍ୱ ବ୍ରହ୍ମାଣ୍ଡ ପରମେଶ୍ୱରଙ୍କ ପ୍ରଶଂସା ଗାନ କରେ। କହିବାକୁ ଗଲେ ପୃଥିବୀର ସମସ୍ତ ପରିଚାଳନା, ସମସ୍ତ ବିଷୟ ଯାହା ଆଜି ଆମକୁ ଭଲ ଲାଗେନି, ସବୁଯାକ ଆଉ ଅଲ୍ଟିମେଟଲି ପ୍ରଭୁଙ୍କ ପ୍ରଶଂସା ପାଇଁ ହିଁ ହେଉଅଛି। ଆଉ ପୃଥିବୀ, ବିଶ୍ୱ ବ୍ରହ୍ମାଣ୍ଡ ପରମେଶ୍ୱରଙ୍କ ପ୍ରଶଂସା ଗାନ କରୁଅଛି। କିନ୍ତୁ ଏ ଦୁଇ ପଦରେ ଶତ୍ରୁ ଓ ପ୍ରତିହିଂସକକୁ ଦମନ କରିବା ପାଇଁ ଈଶ୍ୱର ସେ ଶିଶୁମାନଙ୍କୁ ଓ ଦୁଗ୍ଧ ପୋଷ୍ୟମାନଙ୍କ ମୁଖକୁ ସେ ପରାକ୍ରମ ଦେଇଅଛନ୍ତି ଯେ ସେମାନଙ୍କ ମୁଖ ଦ୍ୱାରା ପରମେଶ୍ୱର ପ୍ରଶଂସିତ ହେଉଅଛନ୍ତି। କହିବାକୁ ଗଲେ ଏହା ଏକ ଭାବବାଣୀ ସମ୍ବନ୍ଧୀୟ ଏହି ଦୁଇ ପଦଟି। ତେବେ ଏହା କେତେବେଳେ ସଫଳୀକୃତ ହେଉଛି? ଶିଶୁମାନେ, ଦୁଗ୍ଧ ପୋଷ୍ୟମାନେ କେତେବେଳେ ପରମେଶ୍ୱରଙ୍କ ପ୍ରଶଂସା ଗାନ କରିବା ଆମେ ଲକ୍ଷ୍ୟ କରିବାକୁ ପାରୁଛୁ? ଏହା ସେହିଦିନ ନୁହେଁ କି, ସେଇ ଖର୍ଜୁର ପର୍ବ, ସେ ବିଜୟ ଯାତ୍ରା, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୈତଫାଗିରୁ ଜିରୁସାଲାମ ଅଭିମୁଖେ ଯାତ୍ରା କରିଥିଲେ, ସେହି ସମୟରେ ଏହି ବାଣୀ ସଫଳୀକୃତ ହୋଇନଥିଲା କି? ଆମେ ତାହା ଲକ୍ଷ୍ୟ କରିବାକୁ ପାରୁଛୁ। ଆଉ ମାଥିଉ ଲିଖିତ ସୁସମାଚାର ତାର 21 ପର୍ବ ଆଉ 15-16 ପଦମାନଙ୍କରେ ସେହି ବିଷୟ ଲକ୍ଷ୍ୟ କରିବାକୁ ପାରୁଛୁ।
କିନ୍ତୁ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ସବୁ ଓ ମନ୍ଦିର ମଧ୍ୟରେ ହୋସାନା, ଦାଉଦ ସନ୍ତାନ ବୋଲି ଉଚ୍ଚସ୍ୱର କରୁଥିବା ପିଲାମାନଙ୍କୁ ଦେଖି ବିରକ୍ତ ହେଲେ। ପୁଣି ତାହାଙ୍କୁ ପଚାରିଲେ, ଏମାନେ କ'ଣ କହୁଅଛନ୍ତି, ତାହା କି ତୁମ୍ଭେ ଶୁଣୁଅଛ? ଯୀଶୁ ସେମାନଙ୍କୁ କହିଲେ, ହଁ, ତୁମ୍ଭେ ଶିଶୁ ଓ ସ୍ତନ୍ୟପାୟୀମାନଙ୍କ ମୁଖ ଦ୍ୱାରା ଆପଣା ଉଦ୍ଦେଶ୍ୟରେ ସ୍ତବ ସିଦ୍ଧ କରିଅଛ, ଏହି କଥା କି ତୁମ୍ଭେମାନେ କେବେ ପାଠ କରିନାହଁ?
ଘଟଣାଟି ଏହି ପ୍ରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବର୍ତ୍ତମାନ ବୈତଫାଗି ଆଉ ଜିତ ପର୍ବତ ନିକଟରେ ପହଞ୍ଚି ଅଛନ୍ତି। ସେ ଏକ ଦୂର ଯାତ୍ରା କରି ଜିରିଖ ମଧ୍ୟ ଦେଇ ଏହି ସ୍ଥାନକୁ ଆସିଅଛନ୍ତି। କହିବାକୁ ଗଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜିରିଖକୁ ଆଉ ଏଭଏଡ୍ କରି ସିଧାସଳଖ ତାଙ୍କ ଯାତ୍ରା ପଥରୁ ଏହି ବୈତଫାଗି ନିକଟକୁ ଆସିପାରିଥାନ୍ତେ, କିନ୍ତୁ ଗୋଟେ ବୁଲାଣ ଦେଇକି ଯୀଶୁ ଆସିଲେ, ତାହା ହେଉଛି ଜିରିଖ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଏହି ଯାତ୍ରା ସମୟରେ ମଧ୍ୟ ସେ ଚାହୁଁଥିଲେ କେଉଁଠି କିଏ ପରିତ୍ରାଣ ପାଆନ୍ତି ପରା। ସେଇ ଲାଳସା, ସେଇ ଅଭିଳାଷ ଆଉ ସେହି ବୋଝର ସହିତ ଜଣେ ବ୍ୟକ୍ତିଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଜିରିଖ ମୁହାଁ ହୋଇ ଏ ବୈତଫାଗି ଆସିଥିଲେ। ଆଉ ଯେତେବେଳେ ସେ ଜିରିଖକୁ ଯାଇଥିଲେ, ଆଉ ସେଇଠି ଜକ୍ଖୀୟ ଏବଂ ତାଙ୍କ ପରିବାରକୁ ହୁଏତ ସେ ଲାଭ କରିପାରିଥିଲେ। ତାପରେ ଆସି ପହଞ୍ଚିଲେ ଏହି ବୈତଫାଗି ଆଉ ଜିତ ପର୍ବତ ନିକଟରେ। ଯେତେବେଳେ ପହଞ୍ଚିଲେ, ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବାସ୍ତବିକ ଭାବେ ଏହି ପଏଣ୍ଟରୁ ଜେରୁସାଲାମ ଅଭିମୁଖେ ଏକ ବିଜୟ ଯାତ୍ରା କରିବାକୁ ଯାଉଅଛନ୍ତି। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହୁଏତ ଶେଷ ଯାତ୍ରା ଜେରୁସାଲାମ ଅଭିମୁଖେ। ସେ ଅନେକ ଥର ୟା ପୂର୍ବରୁ ଯାଇଥିଲେ ସତ କଥା, କିନ୍ତୁ ଏଥର ସେ ଯେବେ ଯାଉଛନ୍ତି, ପୁନର୍ବାର ସେ ଫେରି ହୁଏତ ବହୁତ ଦୂରକୁ ଯିବେ ନାହିଁ।
ଅବଶ୍ୟ ପରେ ସେ ବେଥନିଆକୁ ଆସିବା କଥା ଆମେ ଲକ୍ଷ୍ୟ କରୁଛୁ, କିନ୍ତୁ ଏହା ତାଙ୍କରି ଶେଷ ଯାତ୍ରା। ଏହି ଯାତ୍ରାର ଉଦ୍ଦେଶ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ଆଉ ସମ୍ପୂର୍ଣ୍ଣ ରୂପେ ସେ ଜାଣିପାରୁଥିଲେ। ଯେଉଁ ପତିତ ମାନବ ସମାଜର ଉଦ୍ଧାର ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଜଗତକୁ ଅବତରଣ କରିଥିଲେ, ସେହି ସମୟ ଆସିଯାଇଅଛି। ଆଉ ସେ ନିଜ ଜୀବନ କାଲବରୀ କ୍ରୁଶରେ ଆମ ସମସ୍ତଙ୍କର ପାପ ନିମନ୍ତେ, ପାପର ପ୍ରାୟଶ୍ଚିତ ନିମନ୍ତେ ସେ କ୍ରୁଶରେ ନିଜକୁ ଢାଳିବା ପାଇଁ, ଉତ୍ସର୍ଗ କରିବା ପାଇଁ ସେ ବର୍ତ୍ତମାନ ଏ ବୈତଫାଗିରୁ, ବୈତଫାଗି ଜିତ ପର୍ବତ ନିକଟରୁ ସେ ଜେରୁସାଲାମ ଅଭିମୁଖେ ଯାତ୍ରା କରିବେ। କହିବାକୁ ଗଲେ ସେ ନିଜେ ମରିବା ପାଇଁ, ସେ ନିଜେ ବଳୀକୃତ ହେବା ପାଇଁ ସେ ତତ୍ପରତା ପ୍ରକାଶ କରୁଅଛନ୍ତି, ପଦକ୍ଷେପ ନେଉଅଛନ୍ତି, ଆଉ ସେ ଆଗକୁ ଆଗ ବଢ଼ି ଯାଉଅଛନ୍ତି। ମୁଁ କେମିତି କେତେବେଳେ ସେ ନିର୍ଦ୍ଦିଷ୍ଟ ସମୟରେ ସାରା ମାନବ ସମାଜ ପାଇଁ ଆପଣା ପବିତ୍ର ରକ୍ତ ଝରେଇବି ଏବଂ ନିଜ ଜୀବନ ଆଉ ପ୍ରାୟଶ୍ଚିତ ସ୍ୱରୂପେ ପ୍ରଦାନ କରିବି। ବଡ଼ ବୋଝର ସହିତ ସେ ଯିବା ପାଇଁ ଉଦ୍ୟତ। ସେଥିପାଇଁ ଯୀଶୁ କହିଲେ ଯେ ତୁମେ ଯାଅ ସେହି ଗ୍ରାମ ନିକଟକୁ, ସେଇ ଗ୍ରାମ ମଧ୍ୟକୁ ଯାଅ, ହୁଏତ ସେ ବୈତଫାଗିକୁ ତମେ ଯାଅ ଆଉ ଗଧ ଛୁଆଟିଏ ମୋ ପାଇଁ ନେଇକି ଆସ। ଭାରି ଆଶ୍ଚର୍ଯ୍ୟ କଥା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ସାରା ସୃଷ୍ଟିର ସେ ମାଲିକ ଅଟନ୍ତି, ଯିଏକି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ କଥା ନିମିଷକେ ସୃଷ୍ଟି କରିଦେଇଥିଲେ, ସେ ମହାନ ପରମେଶ୍ୱର ଯେତେବେଳେ ସେ ଆଉ ଜେରୁସାଲାମ ଅଭିମୁଖେ ଯାତ୍ରା କରିବେ, ସେ ପୁଣି ଚାହାନ୍ତି ଗୋଟାଏ ଗଧ, ନିରୀହ ଗଧ ଛୁଆ। ସେ ହୁଏତ କହିପାରିଥାନ୍ତେ, ଦୂତମାନଙ୍କୁ ଆହ୍ୱାନ କରିପାରିଥାନ୍ତେ, ମେଘସ୍ତମ୍ଭରେ ଯାଇଥାନ୍ତେ, ହୁଏତ ସେ ଅନେକ ଅଶ୍ୱ ରଥମାନଙ୍କୁ ଡାକି ସେ ସେଇଠି ବସି ଉପବେଶନ କରି ଅତି ରାଜକୀୟ ଆଡ଼ମ୍ବରପୂର୍ଣ୍ଣ ଯାତ୍ରା ହୁଏତ କରିପାରିଥାନ୍ତେ। ହୁଏତ କହିବାକୁ ଗଲେ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରି କରି ଯାଇଥାନ୍ତେ, ଯଦ୍ୱାରା ସେଇ ଯିହୁଦୀମାନେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିହାର ଆଉ ପରିତ୍ୟାଗ କରିଥିଲେ, ସେମାନେ ହୁଏତ ବୁଝିପାରିଥାନ୍ତେ ଏହି ସମସ୍ତ ଆଡ଼ମ୍ବରତା ଦେଖି ଇଏ ହିଁ ଈଶ୍ୱରଙ୍କ ପୁତ୍ର। କିନ୍ତୁ ଯୀଶୁ ତାହା କରିବାକୁ ଯାଉନାହାନ୍ତି। ସେ ଅତି ନିରାଡ଼ମ୍ବର ଶୈଳୀରେ, ଅତି ନିରୀହ ଭାବେ, ନିରଳତା ମଧ୍ୟରେ ସେ କହୁଅଛନ୍ତି, ଯାଅ ଆଉ ତୁମେ ସେ ଗଧ ଛୁଆଟିକୁ ନେଇ ଆସ। କେଡ଼େ ଚମତ୍କାର କଥା! ପୁଣି ନମ୍ରତାର କେମିତି ଏକ ନିଚ୍ଛକ ପ୍ରକାଶନ ଆମେ ଏଠାରେ ତାହା ଲକ୍ଷ୍ୟ କରିବାକୁ ପାରୁଛୁ। ହୁଏତ ପ୍ରଥମ ଥର ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଶୁ ରୂପରେ ଗୁହାଳ କୁଣ୍ଡରେ ଶୋଇଥିଲେ, ଗୁହାଳ ଘରେ ଜନ୍ମ ନେଇଥିଲେ, ତାଙ୍କ ନମ୍ରତା ପରିସ୍ଫୁଟିତ ହୋଇ ପ୍ରକାଶିତ ହୋଇଥିଲା। ଆଉ ତାହା ହୁଏତ ଆଜି ମଧ୍ୟ ଏହି ଖର୍ଜୁର ରବିବାର, ଖର୍ଜୁର ପର୍ବରେ ପ୍ରକାଶିତ ହେଉଛି। ଗଧ ଛୁଆ ଉପରେ ବର୍ତ୍ତମାନ ସେ ବସି ଯିବା ପାଇଁ ଉଦ୍ୟତ। ରିଡେମ୍ପଟିଭ ପ୍ଲାନ୍ ହେଉଛି ଏହା ଯେ ମୁଁ ଜେରୁସାଲାମକୁ ଯିବି ଆଉ ସେଇଠି ଆପଣା ଜୀବନକୁ ମୁଁ ପତିତ ମାନବ ସମାଜର ପାପର ପ୍ରାୟଶ୍ଚିତ ସ୍ୱରୂପେ ଆପଣାକୁ ବଳି ଦେବି। ଯିବା ପାଇଁ ଛଟପଟ, ଯିବା ପାଇଁ ଆଉ ଆତୁରତା ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଅଛନ୍ତି। ଗଧ ଛୁଆ ମୋ ପାଇଁ ତମେ ନେଇକି ଆସ। ଗଧ ଛୁଆ ଅଣାଗଲା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଅତି ଏକ ଭିନ୍ନ ଶୈଳୀରେ ଗଧ ଉପରେ ବସିବାକୁ ଲାଗିଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଧ ଉପରେ ବସିବାକୁ ଲାଗିଲେ, ଅନେକ ଯିହୁଦୀ ସେଠାରେ ସମବେତ ହେବାକୁ ଲାଗିଲେ ଯେ ଏ ସେହି ବ୍ୟକ୍ତି ଯିଏ ଆମ ଗ୍ରାମମାନଙ୍କରେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟମାନ କରିଥିଲେ, ସେଠାରେ ଅଛନ୍ତି। ଏହା ଶୁଣି ଯୀଶୁଙ୍କୁ ଦେଖିବା ପାଇଁ ସେଦିନ ସମସ୍ତେ ସେଠାରେ ସେହି ଅଞ୍ଚଳର ଯିହୁଦୀମାନେ ରୁଣ୍ଡ ହୋଇଯାଇଥିଲେ। ଆଉ ଯୀଶୁ ଗର୍ଦ୍ଦଭ ଉପରେ ସେ ଉପବେଶନ କରି ଧୀରେ ଧୀରେ ଯାତ୍ରା କରୁଅଛନ୍ତି, ବିଜେ କରୁଅଛନ୍ତି ଜେରୁସାଲାମ ଅଭିମୁଖେ। ସେତେବେଳେ ଏହି ଯିହୁଦୀ ଜନତା ସେମାନେ ଆପଣା ଆପଣା ବସ୍ତ୍ର ବିଛେଇ ଦେଇ ପ୍ରଭୁଙ୍କୁ ହୁଏତ ସମ୍ମାନ ଦେଉଛନ୍ତି ଯେ ଏଥର ତୁମେ ଆମମାନଙ୍କ ରାଜା ହେବାକୁ ଯାଉଅଛ। ସେମାନେ ଆଉ ଗଛର ଡାଳ ସବୁ ଆଣି ନୁଆଇଁ ତଳେ ପକେଇ ସେମାନେ ସ୍ୱାଗତ ସେମାନେ ରେସ୍ପେକ୍ଟ ଦେଉଅଛନ୍ତି। ଆଉ କହିବାକୁ ଗଲେ ଗୋଟେ ବିଜୟର ସଂକେତ ପ୍ରକାଶ କରୁଅଛନ୍ତି। ବର୍ତ୍ତମାନ ତୁମେ ରାଜା ହେଉଅଛ ଆଉ ଆମମାନଙ୍କୁ ମୁକୁଳେଇବାକୁ ତୁମେ ଯାଉଅଛ। ଆମେ ଯେ ଆଉ ରୋମୀୟ ଶାସନର ଅଧୀନରେ ଅଧୀନସ୍ଥ ହୋଇ, ପ୍ରପୀଡ଼ିତ ହୋଇ, ଆମେ ଲାଞ୍ଛିତ ତାଡ଼ିତ ହୋଇ ବହୁ ବର୍ଷ ଦୁଃଖ କଷ୍ଟରେ ଆସିଅଛୁ, ତହିଁରୁ କିଏ ଆମମାନଙ୍କୁ ଉଦ୍ଧାର କରିବ? ଯୀଶୁ, ହୁଏତ ତୁମେ ଏବେ ରାଜା ହୋଇ ରୋମୀୟ ସାମ୍ରାଜ୍ୟକୁ ଚୂର୍ଣ୍ଣ କରିବାକୁ ଯାଉଛ। ହୋସାନ୍ନା ଦାଉଦ ସନ୍ତାନ, ହୋସାନ୍ନା ଦାଉଦ ସନ୍ତାନ। ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ। ଯିହୁଦୀ ସମାଜ ସେତେବେଳେ ହୁଏତ ଟିକିଏ ବାକ୍ୟରୁ ବାହାରେ ସେମାନେ ଯାଇ ଭିନ୍ନ ପ୍ରକାରେ କଣ୍ଟେକ୍ସଟ, ଭିନ୍ନ ପ୍ରକାରେ ବିଷୟବସ୍ତୁକୁ ବୁଝିବାକୁ ଲାଗିଲେ। ଗୋଟିଏ ପାର୍ଶ୍ୱରେ ଯୀଶୁ ପରିତ୍ରାଣ ଉଦ୍ଦେଶ୍ୟରେ, ଆଧ୍ୟାତ୍ମିକ କାରଣ ପାଇଁ ସେ ଯାତ୍ରା କରୁଅଛନ୍ତି। ଅନ୍ୟ ପାର୍ଶ୍ୱରେ ଏହି ଯିହୁଦୀ ଜନତା ସେମାନେ ଭାବୁଛନ୍ତି, ହୁଏତ ଯୀଶୁ ବର୍ତ୍ତମାନ ସେ ରାଜା ହେବେ ଆଉ ଆମକୁ ଶାସନ କରିବେ, ରୋମୀୟ ସାମ୍ରାଜ୍ୟ ଦୂର ହେବ। ଆମକୁ ମୁକ୍ତି କର ପ୍ରଭୁ, ଉଦ୍ଧାର କର ପ୍ରଭୁ, ହୋସାନ୍ନା ଦାଉଦ ସନ୍ତାନ। ଏହି ପ୍ରକାର ସମାବେଶ ସମାରୋହ, ଏହି ପ୍ରକାର ବୁଝାମଣା ଭିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗ ବଢ଼ି ଆଗକୁ ଯାଉଛନ୍ତି। ବହୁତ ବଡ଼ ଶୋଭାଯାତ୍ରା, ବହୁତ ବଡ଼ ସମ୍ମାନ, ବହୁତ ବଡ଼ ରୋଳ ପଡ଼ୁଛି, ପ୍ରଶଂସାର ରୋଳ ପଡ଼ୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧୀରେ ଧୀରେ ବିଜେ କରୁଛନ୍ତି ଜେରୁସାଲାମ ଆଡ଼କୁ। ଯୀଶୁ ଯେତେବେଳେ ସେ ଜେରୁସାଲାମରେ ପହଞ୍ଚୁଅଛନ୍ତି, ପ୍ରବେଶ କରିବା ପାଇଁ ଯାଉଅଛନ୍ତି, ସେତେବେଳର ଦୃଶ୍ୟ କିନ୍ତୁ ଟିକିଏ ଭିନ୍ନ ପ୍ରକାର। ତାହା ହେଉଛି ଏହି ପ୍ରକାର ଯେ ଏତେ ମହାନ ଶୋଭାଯାତ୍ରା, କହିବାକୁ ଗଲେ ସେ ପ୍ରବେଶ କରିବା ବେଳେ ଗୋଟେ ଶୋକର ଯାତ୍ରା ପରି ହେଉଅଛି। ଯୀଶୁ ଜେରୁସାଲାମବାସୀକୁ ଦେଖି, ଯିହୁଦୀମାନଙ୍କ ଆଉ ଶିଥିଳତା, ପଶ୍ଚାତଗମନ ବିଷୟକୁ ଦେଖି ସେ ଆଖିରୁ ଲୋତକ ଝରାଉଅଛନ୍ତି। ତାଙ୍କ ଟ୍ରାୟମ୍ଫାଲ ଜର୍ଣ୍ଣି ଏବେ ଟିୟରଫୁଲ୍ ଏଣ୍ଟ୍ରିରେ ପରିଣତ ହେଉଅଛି। ଅତି ଦୁଃଖଦାୟକ ବିଷୟ ତାହା। ଆଉ ଯେତେବେଳେ ଯୀଶୁ ଜେରୁସାଲାମରେ ପ୍ରବେଶ କଲେ, ସେତେବେଳେ ଦେଖିଲେ ଯେ ପିତାଙ୍କ ଗୃହ ଦସ୍ୟୁମାନଙ୍କ ଗହ୍ୱର ହୋଇଅଛି। ସେ କାପ୍ତା ବ୍ୟବସାୟୀମାନଙ୍କ ମେଜ ସବୁ ଓଲଟାଇ ପକାଉଛନ୍ତି ଏବଂ ସେ ସବୁ ପକ୍ଷୀମାନଙ୍କୁ ମୁକ୍ତ କରୁଅଛନ୍ତି ମନ୍ଦିର ଭିତରେ ପ୍ରବେଶ କରି। ଆଉ ମନ୍ଦିର ଭିତରେ ପ୍ରବେଶ କଲା ପରେ ମଧ୍ୟ ସେଠାରେ ପ୍ରଶଂସାର ରୋଳ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଠାରେ ମଧ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରୁଅଛନ୍ତି, ଅନେକ ଆଉ ରୋଗୀମାନଙ୍କୁ ସୁସ୍ଥତା ପ୍ରଦାନ କରୁଅଛନ୍ତି, ହୁଏତ ଅନେକ ପାପୀମାନଙ୍କୁ ସେ କ୍ଷମା ପ୍ରଦାନ କରୁଅଛନ୍ତି। ତାଙ୍କ ମିନିଷ୍ଟ୍ରି ସେ ସେଇଠି ମଧ୍ୟ, କହିବାକୁ ଗଲେ କିଛି ଦିନ ଭିତରେ ସେ ମରିବା ପାଇଁ ଯିବେ, ତଥାପି ଏବେ ସେ ଲୋକମାନଙ୍କୁ ଉଦ୍ଧାର କରିବାରେ ବ୍ୟସ୍ତ। ଆଉ ସେ ମନ୍ଦିର ଭିତରେ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ ଯେ ପ୍ରଶଂସାର ଗୀତି, ପ୍ରଶଂସାର ଜୟଧ୍ୱନି। କହିବାକୁ ଗଲେ ପୁରା ସେ ଯାତ୍ରା ସବୁ, ବିଜୟ ଯାତ୍ରା ସବୁ ଆଉ ପ୍ରଶଂସାର ରୋଳରେ, ଜୟଧ୍ୱନିରେ ଝଙ୍କୃତ। ଗିରି କନ୍ଦର ପର୍ବତମାଳା ସବୁ ହୁଏତ ଏକ ହୋଇ ଈଶ୍ୱରଙ୍କ ପ୍ରଶଂସା, ଈଶ୍ୱରଙ୍କ ସ୍ତବଗାନରେ ଫୁଟି ଉଠୁଛି ଆଉ ଜେରୁସାଲାମ ମନ୍ଦିର ଭିତରେ। ଆଉ ସେମିତି ପରିବେଶ ପରିପ୍ରେକ୍ଷୀ ଭିତରେ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ 15, 16 ପଦମାନଙ୍କରେ ନିଶ୍ଚିତ ଭାବେ କେତେକ ଶିଶୁମାନେ ମଧ୍ୟ ସେଠାରେ ଥିଲେ। କେତେକ ଶିଶୁମାନେ ମଧ୍ୟ ସେଠାରେ ଥିଲେ। ଆଉ ଶିଶୁମାନେ ଯେଉଁମାନେ ସରଳ ହୃଦୟରେ ସବୁବେଳେ ରହିଥାନ୍ତି, ସେଇ ଶିଶୁମାନେ ସରଳ ହୃଦୟରେ, ସରଳ ବିଶ୍ୱାସରେ ସେମାନେ ମଧ୍ୟ ହୋସାନା ଜୟ ଗୀତି, ଜୟଗାନ କରୁଅଛନ୍ତି। ସେମାନେ ମଧ୍ୟ ରୋଳ ପକାଉଛନ୍ତି, ସେମାନେ ମଧ୍ୟ ଉଚ୍ଚସ୍ୱର କରୁଅଛନ୍ତି। ଆଉ ଏହି ସମସ୍ତ ବିଷୟ ଦେଖି କିନ୍ତୁ ଶାସ୍ତ୍ରୀମାନେ, ଯାଜକମାନେ, ପ୍ରଧାନ ଯାଜକ ସହିପାରୁନାହାନ୍ତି, ଯାହା ଆମେ 15 ପଦରେ ଲକ୍ଷ୍ୟ କରିବାକୁ ପାରୁଛୁ। ଆଉ ସେମାନେ ବିସ୍ମିତ ହୋଇ, ଆଶ୍ଚର୍ଯ୍ୟ ହୋଇ, କହିବାକୁ ଗଲେ ସବୁକୁ ଦେଖି ସେମାନେ ବିରକ୍ତି ହୋଇ ଯୀଶୁଙ୍କୁ ପଚାରିବାକୁ ଲାଗିଲେ, ଏମାନେ କ'ଣ କହୁଅଛନ୍ତି ତାହା କି ତୁମ୍ଭେ ଶୁଣୁଅଛ? ଆରେ, ଏତେ ସବୁ ଭିତରେ ଏ ଛୋଟ ଛୁଆମାନେ, ଏମାନେ କାହିଁକି? ଏହି ପ୍ରକାରେ ଯେତେବେଳେ ଆଉ ଶାସ୍ତ୍ରୀ ଏବଂ ପ୍ରଧାନ ଯାଜକ ପ୍ରଶ୍ନ କରୁଅଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଏ ଶିଶୁମାନେ କାହିଁକି, ଏ ଛୋଟ ଛୋଟ ପିଲାମାନେ କାହିଁକି, ଏତେ ଡିଷ୍ଟର୍ବାନ୍ସ କାହିଁକି? ଏଠାରେ ସେମାନେ ସକାରାତ୍ମକ ନୁହନ୍ତି, ସେମାନଙ୍କ ଆପ୍ରୋଚ୍ ପୁରାପୁରି ନକାରାତ୍ମକ। କହିବାକୁ ଗଲେ ପ୍ରଭୁ ଯେ ପ୍ରଶଂସା ନିବାସୀନ, ପ୍ରଶଂସା ପ୍ରାପ୍ତ, ପ୍ରଶଂସା ପାଇବା ପାଇଁ ସୁଭାଜନ ପରମେଶ୍ୱର, ତାର ବିରୁଦ୍ଧରେ ଏହି ଯାଜକ ଆଉ ଏହି ଶାସ୍ତ୍ରୀମାନେ ପ୍ରତିବାଧା ସାଜୁଅଛନ୍ତି ପରମେଶ୍ୱରଙ୍କ ପ୍ରଶଂସା ଆଉ ନିମନ୍ତେ। ସେମାନେ ମହାନ ବ୍ୟକ୍ତିତ୍ୱ, ସେମାନେ ବାକ୍ୟ ଶିକ୍ଷା ଜାଣିଅଛନ୍ତି, ସେମାନେ ପ୍ରଭୁଙ୍କ ସେବା କାର୍ଯ୍ୟରତ, ଅନେକ ବିଷୟର ପରିପକ୍ୱତା ସେମାନଙ୍କର ଅଛି। ସେମାନେ କିନ୍ତୁ ଦୂରରେ ଠିଆ ହୋଇ ସମାଲୋଚନା କରୁଛନ୍ତି, ପ୍ରତିବାଧା ସାଜୁଛନ୍ତି ପ୍ରଭୁଙ୍କ ପ୍ରଶଂସା ଯେମନ୍ତ ନ ହୁଏ। ଆଜି ମଧ୍ୟ ହୁଏତ ଦୃଶ୍ୟ ସେହି ପ୍ରକାର। ମହାନ ମହାନ ବ୍ୟକ୍ତିତ୍ୱ, ମହାନ ମହାନ ଲୋକମାନେ ଅଛନ୍ତି, ପୋଟେନ୍ସିଆଲ ରହିଛି, କିନ୍ତୁ ସେମାନେ ପ୍ରଭୁଙ୍କ ପ୍ରଶଂସା କରିପାରୁନାହାନ୍ତି। ପ୍ରଭୁ ନିରୀହ ସାଧାରଣ ଦୁର୍ବଳମାନଙ୍କୁ ବ୍ୟବହାର କରୁଅଛନ୍ତି ତାହାଙ୍କର ପ୍ରଶଂସା ନିମନ୍ତେ। ଆଉ ଯେତେବେଳେ ସେମାନେ ଆସି ଏହି ପ୍ରଶ୍ନ କରୁଅଛନ୍ତି, ଆଉ ଯୀଶୁ, ଏମାନେ କାହିଁକି, ଏ ଡିଷ୍ଟର୍ବାନ୍ସ ମନ୍ଦିର ଭିତରେ କାହିଁକି, ଏ ରୋଳ କାହିଁକି, ଏତେ ପାଟିତୁଣ୍ଡ କାହିଁକି, ଏତେ ଚିତ୍କାର କାହିଁକି ଯୀଶୁ? ସେତେବେଳେ ଯୀଶୁ ସେମାନଙ୍କୁ ଉତ୍ତର ଦେବା ପାଇଁ ଯୀଶୁ ଗୀତ ସଂହିତା 8 ପର୍ବ ନିକଟକୁ ସେମାନଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ଆଉ ଠିକ୍ ସେଇ ଦୁଇ ପଦକୁ ଉଦ୍ଧୃତ କରି ସେ ଏଠାରେ ପ୍ରକାଶ କରୁଅଛନ୍ତି। ଆମେ ଆଉ ଥରେ ସେ ଦୁଇ ପଦ ପାଠ କରିବାକୁ ଯିବା। ଗୀତ ସଂହିତା 8 ପର୍ବର 2 ପଦ।
ତୁମ୍ଭେ ଶତ୍ରୁ ଓ ପ୍ରତିହିଂସକକୁ ଦମନ କରିବା ପାଇଁ ଆପଣା ବିପକ୍ଷଗଣ ସକାଶେ ଶିଶୁ ଓ ଦୁଗ୍ଧପୋଷ୍ୟମାନଙ୍କ ମୁଖରୁ ପରାକ୍ରମ ପ୍ରତିପନ୍ନ କରିଅଛ।
ଆଉ ସେ ଦୁଇ ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ, ଶତ୍ରୁ ଓ ପ୍ରତିହିଂସକମାନଙ୍କୁ ଦମନ କରିବା ପାଇଁ। କେଉଁମାନେ ସେ ଶତ୍ରୁ ଓ ପ୍ରତିହିଂସକ? ସେମାନେ ଏହି ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ନୁହନ୍ତି କି? ଯେଉଁମାନେ ପ୍ରଭୁଙ୍କ ପ୍ରଶଂସା ବିରୁଦ୍ଧରେ ଉଠୁଛନ୍ତି, ସେମାନେ ଶତ୍ରୁ ନୁହନ୍ତି କି? ସେମାନେ ପ୍ରତିହିଂସକ ନୁହନ୍ତି କି? ସେମାନେ ହିଂସାରେ ଚାଳିତ ହେଉନାହାନ୍ତି କି? ହୁଏତ ସେମାନେ ଭାବୁଥିଲେ, ଏମିତି ପ୍ରକାର ପ୍ରଶଂସା ଆମ ପାଇଁ ସିନା, ଏ ନାଜରିତ ଯୀଶୁଙ୍କ ପାଇଁ କାହିଁକି? ତୁମେ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ, ତୁମେ ଶତ୍ରୁ ଓ ପ୍ରତିହିଂସକ। ଆଉ ସେମାନଙ୍କୁ ଦମନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛୋଟ ଛୋଟ ଶିଶୁମାନଙ୍କୁ, ଶିଶୁ ଓ ଦୁଗ୍ଧ ପୋଷ୍ୟମାନଙ୍କୁ, କହିବାକୁ ଗଲେ ଏଠାରେ ଆମେ ଗୋଟେ ବହୁତ ବଡ଼ କଣ୍ଟ୍ରାଷ୍ଟ ଲକ୍ଷ୍ୟ କରିବାକୁ ପାରୁଛୁ। ଗୋଟେ ପାର୍ଶ୍ୱରେ ମହାନ ବ୍ୟକ୍ତିତ୍ୱ, ମହାନ ନେତାମାନେ, ଅନ୍ୟ ପାର୍ଶ୍ୱରେ କିନ୍ତୁ ଛୋଟ ଛୋଟ ପିଲାମାନେ। ଯେତେବେଳେ ଏମାନେ ଆଉ ମହାନ ବ୍ୟକ୍ତିତ୍ୱମାନେ ଯେତେବେଳେ ହିଂସାତ୍ମକ ହେଉଛନ୍ତି ଆଉ ପ୍ରଭୁଙ୍କ ପ୍ରଶଂସା ବିରୁଦ୍ଧରେ ଉଠୁଅଛନ୍ତି, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ନିରୀହ ଛୋଟ ଛୋଟ ଶିଶୁମାନଙ୍କୁ ସେ ଉଠାଉଛନ୍ତି ପ୍ରଭୁଙ୍କ ପ୍ରଶଂସା କରିବା ପାଇଁ। ପ୍ରିୟ ବନ୍ଧୁ, ପ୍ରଭୁ ପ୍ରଶଂସା ନିବାସୀନ। ତାଙ୍କରି ପ୍ରଶଂସା କେବେ କେହି ମଧ୍ୟ ବନ୍ଦ କରିପାରିବେ ନାହିଁ, କେବେ ମଧ୍ୟ ତାଙ୍କ ବିରୁଦ୍ଧରେ ଉଠିପାରିବେ ନାହିଁ। ଯଦି ଏହି ଜନତା ପ୍ରଶଂସା ନ କରନ୍ତି, ହୁଏତ ପଥର ସବୁ ଚିତ୍କାର କରିବେ। ଯେଉଁ ପ୍ରଭୁ ଗଧର ମୁଖକୁ ଖୋଲିଥିଲେ, ସେହି ଈଶ୍ୱର ଆଜି ଛୋଟ ଛୋଟ ଶିଶୁମାନଙ୍କ ମୁଖକୁ ମଧ୍ୟ ଖୋଲୁଅଛନ୍ତି। ଯେତେବେଳେ ବଡ଼ମାନେ ଫେଲ୍ ମାରନ୍ତି ପ୍ରଭୁଙ୍କ ପ୍ରଶଂସା କରିବା ପାଇଁ, ଛୋଟ ଲୋକମାନଙ୍କୁ, କହିବାକୁ ଗଲେ ଏହି ଖର୍ଜୁର ପର୍ବ, ଏହି ବିଜୟ ଯାତ୍ରା ଗୋଟେ ନମ୍ରତାର ପରିପ୍ରକାଶ କରିବା ଗୋଟେ ପର୍ବ ଅଟେ। ସମ୍ପୂର୍ଣ୍ଣ ନମ୍ରତା ଆରମ୍ଭ ହେଉଛି ଗୋଟେ ନିରୀହ ପଶୁ ଗଧକୁ ନେବାଠାରୁ, ଆଉ ଯେତେବେଳେ ଶେଷ ହେଉଛି, ନିରୀହ ଶିଶୁମାନେ ମଧ୍ୟ ସେଇ ଧାରାରେ ବ୍ୟବହୃତ ହେଉଅଛନ୍ତି। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ଏହି ଡିଭାଇନ୍ ହ୍ୟୁମିଲିଟି, ଈଶ୍ୱରଙ୍କ ଈଶ୍ୱରୀୟ ନମ୍ରତା ଏଠାରେ ଲକ୍ଷ୍ୟ କରନ୍ତୁ। ମଣିଷ ଯେବେ ସେଇ ନମ୍ରତାରେ ନ ପହଞ୍ଚେ, ସେ କୌଣସି ପ୍ରକାରେ ଈଶ୍ୱରଙ୍କୁ ପ୍ରଶଂସା କରିପାରିନଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଏହି ଯାତ୍ରା ବିଜୟ ଯାତ୍ରା ହିଁ ଅଟେ। କାହିଁକି ନା ସେ କ୍ରୁଶ ଉପରେ ଆପଣା ପ୍ରାଣ ଦେବା ଦ୍ୱାରା ସେ ପରାଜୟର ଯାତ୍ରା କରିନାହାନ୍ତି, ସେ ପାପ ଉପରେ ବିଜୟ ପାଇଅଛନ୍ତି। ସେ ଏହି ଯାତ୍ରା କରିଥିଲେ କ୍ରୁଶରେ ମରି ତାର 3 ଦିନ ପରେ ମୃତ୍ୟୁର ନାହୁଡ଼କୁ ଭାଙ୍ଗି, ମୃତ୍ୟୁକୁ ପରାଜୟ କରି ସେ ବିଜୟୀ, ତ୍ରିପୁର ବିଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେବା ପାଇଁ ସେହି ଯାତ୍ରା କରିଥିଲେ। ପ୍ରିୟ ବନ୍ଧୁ, ଏହି ଯାତ୍ରା ଆଜି ସାରା ଜଗତବାସୀ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯୀଶୁ ଏହି ଯାତ୍ରା କରିଥିଲେ ମରିବା ପାଇଁ, ତା ଅର୍ଥ ନୁହଁ ସେତିକିରେ ପୂର୍ଣ୍ଣଚ୍ଛେଦ ପଡ଼ୁଛି। ଏହା ବିଜୟ ଯାତ୍ରା, କାରଣ ସେ ବିଜୟୀ, ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାର ପରିପ୍ରକାଶନ ପାଇଁ ଏହି ଯାତ୍ରା। ଆଜି ଯଦି ବିଜୟ କେବଳ ତାଙ୍କଠାରେ ଅଛି, ମୃତ୍ୟୁ ଉପରେ, ଶତ୍ରୁ ଶୈତାନ ଉପରେ, ପାତାଳ ଉପରେ, ପାପ ଉପରେ ବିଜୟ କେବଳ ଜଣେ ମାତ୍ର ବ୍ୟକ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଚାହାନ୍ତି କି ସେହି ବିଜୟ ପାଇବା ପାଇଁ, ନା ଜୀବନରେ ପରାଜୟ ସ୍ୱୀକାର କରି ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ସେହି ଅବସ୍ଥାରେ ରହି ଆପଣ ସେହି ଅନନ୍ତ ନର୍କକୁ ଯାଇ ପରାଜୟତା ଚିରଦିନ ଚିରକାଳ ଖ୍ରୀଷ୍ଟ ବିହୀନ ହୋଇ ଅନନ୍ତକାଳ ନର୍କରେ କ୍ଷେପଣ କରିବା ପାଇଁ ଚାହାନ୍ତି କି? ନା ଆଜି ଜୀବନର ଏହି ଅବସ୍ଥାରେ ଦୁଃଖ କି ସୁଖ, ଜୀବନର ଉତ୍ଥାନ କି ପତନ, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସେଇ ବିଜୟର ସ୍ୱାଦ ଟିକେ ଚାଖିବା ପାଇଁ? ତେବେ ଆସନ୍ତୁ, ସେଇ ବିଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ହୃଦୟରେ ଗ୍ରହଣ କରନ୍ତୁ। କୁହନ୍ତୁ, ଯୀଶୁ, ମୁଁ ଜଣେ ପାପୀ, ଆଉ ମୋ ପାଇଁ ତୁମେ ସେଦିନ ଜେରୁସାଲାମକୁ ଯାତ୍ରା କରିଥିଲ କ୍ରୁଶରେ ମରିବା ପାଇଁ। ମୋ ନିମନ୍ତେ ତୁମେ ମରିଥିଲ ଯୀଶୁ, ଏବଂ ତାର ତୃତୀୟ ଦିବସରେ ତୁମେ ଈଶ୍ୱର ହେତୁ ତୁମେ ମୃତ୍ୟୁକୁ ପରାଜୟ କରି ମୃତ୍ୟୁଞ୍ଜୟୀ ଯୀଶୁ ହୋଇ ଉଠିଅଛ। ଯୀଶୁ, ତୁମେ ହିଁ ମୋର ଉଦ୍ଧାରକର୍ତ୍ତା। ମୋ ପାପ ପାଇଁ କେବଳ ତୁମେ ହିଁ ମରିଅଛ। ହେ ଯୀଶୁ, ମୁଁ ତୁମକୁ ବିଶ୍ୱାସ କରୁଅଛି, ତୁମେ ମୋର ଉଦ୍ଧାରକର୍ତ୍ତା। ମୋ ହୃଦୟକୁ ଆସ, ମୋ ହୃଦୟକୁ ଆସ। ପ୍ରିୟ ବନ୍ଧୁ, ଯଦି ଆପଣମାନେ ଏହି ଡିସିସନ୍ ନେବେ, ଏହି ସୋପାନରେ ପହଞ୍ଚିବେ, ତେବେ ନିଶ୍ଚିତ ଭାବେ ଏହି ବିଜୟ ଯାତ୍ରାର ପର୍ବ ପାଳନ ସଫଳୀକୃତ ହେବାକୁ ପାରିବ ଏବଂ ଆପଣଙ୍କ ଭବିଷ୍ୟତ ଚିର ଅନ୍ଧକାର ନୁହେଁ, କିନ୍ତୁ ମହିମା ପ୍ରଭାରେ ପରିପୂର୍ଣ୍ଣ ସେହି ଅନନ୍ତ ସ୍ୱର୍ଗ, ସେ ଅନନ୍ତ ଜୀବନ ଆଜିର ଏହି ସମୟରେ ପାଇ ଚିରଦିନ ପାଇଁ ଯୀଶୁଙ୍କ ସହିତ ସମୟ କାଳ କ୍ଷେପଣ କରିବାକୁ ପାରିବେ। ପ୍ରଭୁ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।